ଫୁଲର ଦୁଇଟି ରଙ୍ଗ ଦେଖି ମତେ ନା ଆଶ୍ଚର୍ଯ୍ୟ ଲାଗିଲା। ତ ଗାଁରେ ସକାଳ ହୁଏ କୁକୁଡ଼ା ଡାକାରୁ, ଆଉ ମୁଁ ସକାଳେ ଉଠି ଗାଁକୁ ବାହାରି ଯାଇଛି। ହଠାତ୍ ମୋ ଆଖି ନଜରରେ ପଡ଼ିଲା ଗୋଟିଏ ଫୁଲ ଗଛ। ଗୋଟିଏ ଫୁଲର ଦୁଇଟି ରଙ୍ଗ ଦେଖି ମତେ ନା ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ଏମିତିକା ମୋ ଲାଇଫରେ ଫାର୍ଷ୍ଟ ଟାଇମ ହଉଛି। ଗାଁ ଦାଣ୍ଡର ଦୃଶ୍ୟ କିଛି ଏମିତି। ତା ହଉଛି ଆମର ଗଅଁଲି ଗାଁ, ଶାନ୍ତିପୂର୍ଣ୍ଣ ପରିବେଶ। ଯେହେତୁ ଆଜି ସଣ୍ଡେ, ଆମ ଗାଁ ପିଲାମାନେ ସ୍କୁଲ ନ ଯାଇ ଗାଁ ଦାଣ୍ଡରେ ଖେଳି ବୁଲୁଛନ୍ତି। ତା ହେଲା ମୋ ଭଉଣୀ, ବିସ୍କୁଟ ଛଡେଇଲେ ଯେ କାନ୍ଦି ପକାଉଛି। ସବୁଦିନ ପରି ଆଜି ବି ମତେ ବିଲ ଯିବାର ଅଛି। ଦାନ୍ତ ଘଷି, ମୋ ହାତ ଧୋଇ ଲାଗୁଛି ବେଳେ ଖାଇବା ପାଇଁ ବସି ପଡିଛି। ଯେମିତି ମୁଁ ଖାଉଛି, ସେଇ ସମୟରେ ଆମର କୁକୁଡ଼ା ଆସି ପହଞ୍ଚିଗଲା। "ନେ, ତୁ ବି ଖା" କହିକି ମୁଠେ ଭାତ ଦେଇଦେଲି। ଖାଇସାରିଲି ବାଦ କୋଦାଳ ଧରି ବାହାରିଲି ବିଲକୁ। ଆଜି ଆମର ବିଲ ଫେର ହଳ ହବାର ଅଛି। ପହଞ୍ଚୁ ପହଞ୍ଚୁ କିଛି ଲୋକ ଆସି କାମ କରୁଛନ୍ତି। ତମେ ତ ଜାଣିଛ, ପାୱାର ଟିଲରରେ ସମସ୍ତେ ତେଲ ଢାଳି ଷ୍ଟାର୍ଟ କରନ୍ତି, ବଟ୍ ଆମେ ଟିକେ ଅଲଗା, ପାଣି ଢାଳି ଷ୍ଟାର୍ଟ କରୁଛୁ। ଟେକ୍ନୋଲୋଜିଆ। ମତେ ନା ଏଇ ଟେଲରରେ ହଳ କରିବାଟା ଜଣା ନାହିଁ, ସେଥିପାଇଁ ଆମର କାକା ହିଁ ହଳ କରୁଛି। ତୁମେ ମାନେ ଯଦି କମେଣ୍ଟ କରିବ, ମୁଁ ବି ଟ୍ରାଏ କରିବି ହଳ କରିବା ପାଇଁ।